हो जाए कुछ भंगड़ा, हो जाए कुछ भंगड़ा। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଦେବାଶିଷ ମୁଁ ଚାଲିଲୁ ଡଟ୍ ଫେଷ୍ଟ, ଆଉ ଟିକେ ବୁଲାବୁଲି ହବ ଆଜି, ଘୋ ଘା ପୁରା ହବ ଜବରଦସ୍ତ ନା ସେ କ'ଣ କହୁଛ? ଆଉ ଡ୍ୟାନ୍ସ ଫ୍ୟାନ୍ସ ହବ ନା ନାଇଁ? ଡ୍ୟାନ୍ସ ଫ୍ୟାନ୍ସ ହବ। ମୋର କ'ଣ ନାକରୁ ଖାଲି ପାଣି ବହୁ, ଥଣ୍ଡା ହେଇଯିବ ଜୋରସୋର।
ସେଠି ପହଞ୍ଚିଲା ପରେ ସବୁ ଠିକ୍ ଠାକ୍।
ଏଠି ସାଙ୍ଗମାନେ ପହଞ୍ଚିଲା ପରେ ଦେବାଶିଷ କହୁଛନ୍ତି ଠିକ୍ ଠାକ୍ ହବ। ଆଉ ବର୍ତ୍ତମାନ ସମୟ ସାଙ୍ଗମାନେ 4ଟା ହେଇଛି। ଟିକେ ସପିଂ ଫପିଂ କ'ଣ କିଣାକିଣି କରିବାର ଅଛି, କିଣାକିଣି କରିକି ଡାଇରେକ୍ଟ ଡଟ୍ ଫେଷ୍ଟ ଯିବା ଆଉ ବୁଲାବୁଲି କରିବା, ଦେଖିବା ସବୁ କ'ଣ ସବୁ ରହିଛି, ପୁରା ଘୋ ଘା କରିବା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଠି ଆମକୁ ବେହେରାକୁ ଭେଟ ହେଲେ। ଆଉ ଦେବାଶିଷ ବର୍ତ୍ତମାନ ଭାଇଙ୍କ ସାଙ୍ଗେ କଣ୍ଡିସନ, ଏଇ କେକ୍ଟା ଯଦି ଆମେ ଖାଇଦେବୁ ତାହେଲେ ଭାଇ ଆମକୁ ଡବାଟା ଟୋଟାଲି ଫ୍ରି ଦେଇଦେବେ। ଡବାଟା ଆମେ ନେଇଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେଟ୍ ଆଣିବା ପାଇଁ ଚାଲିଲୁ, କାରଣ ଶୋ ପାଇଁ ଟିକେଟ୍ ଯେଉଁ ହେଇଛି ତାକୁ ଆଣିବା ପାଇଁ ପଡ଼ିବ। ସାଙ୍ଗମାନେ, ଆଜିକାଲି ସବୁ ଦେଶେ ଫିତା ସିଷ୍ଟମ୍ ସବୁ ଜାଗାରେ ନାଇଁ। ସେଠି ଯେଉଁ ଓପନିଂ ହେଇଥିଲା ଫିତା, ଇଏ ବି ଫିତା, ଫିତାକୁ ଗଳେଇକି ଟିକେଟ୍ ବାଗିଆ ଚାଲ। ଯାହା ହଉ, ଦେଖ ସେ ଜାଗାଟା କ'ଣ ହେଇଛି ମ, ବୋବାଲ ହେଇଛି ଜାଗାଟା। ଓ ସାଙ୍ଗମାନେ, ପିଲାମାନେ ଏଇଠି ସବୁ ସେଲ୍ଫି ନେବାରେ ବ୍ୟସ୍ତ। ଆଉ ସାଙ୍ଗମାନେ, ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଯୁଆଡ଼େ ଦେଖିବେ ଖାଲି ସେଲ୍ଫି, ସେଲ୍ଫି ଆଉ ସେଲ୍ଫି, ଟୋଟାଲ ସେଲ୍ଫି ଖାଲି। ସାଙ୍ଗମାନେ, ଏପଟ ସାଇଡ଼୍ରେ ସବୁ ହ୍ୟାଣ୍ଡଲୁମ୍ସର ବହୁତ ଜିନିଷ ମିଳୁଛି, ଆଉ କେତେ ସୁନ୍ଦର ଲାଗୁଛି ଏ ଜାଗାଟି ଦେଖନ୍ତୁ। ଆଉ ଦେବାଶିଷ ତାଙ୍କର ପୁରା ଏନ୍ଜୟ କରିବାରେ ବ୍ୟସ୍ତ, ସେ ଆଉ ମୋ କଥା ଶୁଣୁନାହାନ୍ତି।
शिखा, विभा, शताब्दी।
ଆଉ ଏପଟେ କ'ଣ ଗୋଟେ
आप लोग सब सोआ से हो क्योंकि आपका बैंड अभी परफॉर्म करने वाला है।
ସାଙ୍ଗମାନେ, ଭିତରଟି ପୁରା ବୋବାଲ ହେଇଛି, ଆଉ ପୁରା ବୋବାଲ ବାହାରେ ଆଜି ବୁଲାବୁଲି କରିବା। ସବୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି କ'ଣ ସବୁ ଭିତରେ ରହିଛି। ଆଉ ଏବେ ଫାର୍ଷ୍ଟ ଗେଟ୍ ଏଣ୍ଟ୍ରି କରିଯାଉଛୁ, ସେକେଣ୍ଡ ଗେଟ୍କୁ ଯାଉଛୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଯୋଉ ସାଇଡ଼୍ରେ ବର୍ତ୍ତମାନ ଆସିଛି ସେପଟର ସିନୋରିଟି ଆପଣ ଦେଖନ୍ତୁ। ଏଇ ଯୋଉ ଜାଗାଟି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ପିଲା ଏଇଠି ଫଟୋ ଉଠାଉଛନ୍ତି। ଆଉ ଏପଟେ ପାଣିରେ ବହୁତ ସୁନ୍ଦର ସୁନ୍ଦର ସବୁ ସଜା ସବୁ ହେଇଛି। ଆଉ ଦେବାଶିଷ ଗଲା ଭିତରେ ଗୋଟେ କ'ଣ ନିହାତି ଭଲ ଜିନିଷ ଦେଖିବା ପାଇଁ ଅଛି। ସେ ଯେହେତୁ ଥରେ ଆସିଥିଲେ ଆଜି ଏକ୍ସପିରିଏନ୍ସ। ୱାହ ୱାହ ଦେବାଶିଷ, ୱାହ, ସେ ମୋବାଇଲ ବି ଯାଇପାରେ ନା। ୱାହ, କଣ ଲାଗୁଛି ମୁଁ
ଆଗେ ପଇସା ରଖିବେ ତ? ଇଏ ବିନା ପିଆଜ ରସୁଣ ସେଇଟା ଦେବେ ଦିଟା।
ସେ ଦିୱାନା ଢୋକଲାଟା ଟିକେ ଟେଷ୍ଟ କରି କୁହ କଣ କେମିତି ଲାଗୁଛି। ଟେଷ୍ଟ କମ ଦିଆ?
ଭଲ ଲାଗୁଛି, ବଢିଆ ଲାଗୁଛି, ଦିୱାନା ଦିୱାନା ଲାଗୁଛି।
ହଁ, ସତରେ ତମେ ଦିୱାନା ହେଇଯିବ ନା କଣ? ହଁ, ଆଉ ମୁଁ ଟିକେ ଟେଷ୍ଟ କରେ, ବଢିଆ ଲାଗୁଛି।
ସିରିୟସଲି ବଢିଆ ଲାଗୁଛି।
ଟିକେ ସାଙ୍ଗମାନେ ଖଟା ଆଉ ଟିକେ ମିଠା ନାଇଁ, ଦିଟା ଫ୍ଲେଭର ରହିଛି। ଆଉ ସାଙ୍ଗମାନେ ଖାଇବା ପାଇଁ ଟିକେ ଷ୍ଟାର୍ଟ କରିଦେଲୁ, ଆଉ ତାପରେ ଭିତର ଆଡ଼େ ଯିବା, ବୁଲାବୁଲି କରି ଦେଖିବା ଆଉ କଣ ସବୁ ରହିଛି। ଆଉ ଦିବାନା ଢୋକଲା ଆଉ ମୁଁ ଦିବାନା ବି ତାର ହେଇଗଲି। ବଢିଆ ଟେଷ୍ଟ ଅଛି। କ'ଣ ସବୁ ଖାଇବା ପାଇଁ ମିଳୁଛି ଟିକେ ଦେଖିଦବା। ଆଉ ଏଇଟା କ'ଣ ଗୋଟେ ଚାଇନିଜ ଫାଇନିଜ ଆଇଟମ ବୋଧେ ମିଳୁଛି ସବୁ। ମାନେ ଏଠି ସବୁ ହୋଟେଲ ଗୁଡ଼ିକ ସେମାନେ ତାଙ୍କ ଷ୍ଟଲ୍ ଗୁଡ଼ିକ ପକେଇଛନ୍ତି। ହୋଟେଲ ଶୀତଲର ରହିଛି, ସବୁ ହୋଟେଲ ସବୁ ସ୍ୱାସ୍ତି ଗ୍ରାଣ୍ଡ ସମସ୍ତେ ଏଇଠି ପକେଇଛନ୍ତି। ଆଉ ପୁରା ସାଙ୍ଗମାନେ ଖାଇବା, ସବୁ ଖାଇବା, ଖାଇବା ପାଇଁ ତ ସବୁ କିଛି। ଆଉ ମାନେ ଏଇଟା ହଉଛି ମିଶନ ଶକ୍ତିର ରହିଛି। କ'ଣ ରହିଛି ଦେଖିବା। ଦେଶୀ କ'ଣ ପିଠା, ପୋଡ଼ ପିଠା ରହିଛି, ସବୁ ପୋଡ଼ ପିଠା ରହିଛି ନାଇଁ, ବହୁତ ପ୍ରକାର ପୋଡ଼ ପିଠା ରହିଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଠା ସବୁ ରହିଛି। ସେ ତମେ ଗୋଟେ କି ପାସ୍ କାଟିଛ, ଚାରିଟା ଗେଟ୍ରୁ ମଣିଷ ଫେରିଲାଣି। ଆଁ ସ୍ପେସିଆଲ? ଆଚ୍ଛା ହଉ ହଉ, ଚାଲ ସ୍ପେସିଆଲ ଯଦି। ଆଉ ଏଇଠି କେମିତି ଲାଗୁଛି ନା ମୋବାଇଲ? ମତେ ସାଙ୍ଗ ନିଦ ମାଇଲାଣି, ମୁଁ ଶୋଇପଡୁଛି।
एक इंसान इसमें शामिल हो और इसको और भी ज्यादा शानदार बनाए।
ଡଟ୍ ଫେଷ୍ଟରେ ଲୋକ ସାଂଘାତିକ ପରିମାଣରେ ହେଇଛନ୍ତି। ଆଉ ବର୍ତ୍ତମାନ ତ ମୁଁ ଏଇଠି ରହିକି enjoy କରୁଥିଲି ଦେବାଶିଷଙ୍କ ପାଖରେ।
Let's do it now on the count of 3, 2 and 1.
ଏବେ ଟିକେ ମୁଁ ବାହାରକୁ ପଳେଇ ଆସିଛି, ଆପଣମାନଙ୍କୁ ଦେଖାଉଛି Total crowd କେତେ ପରିମାଣରେ ହେଇଛନ୍ତି।
All together, can you all please make some noise for Bhubaneswar? Thank you.
ਨਾ ਜਾਣੇ ਦਿਲ ਵਿੱਚ ਕੀ ਆਇਆ, ਇੱਕ ਪ੍ਰੇਮ ਦਾ ਪਿਆਲਾ ਪੀ ਆਇਆ। ਮੈਂ ਜੀ ਆਇਆ, ਮੈਂ ਜੀ ਆਇਆ, ਜਾਂ ਪ੍ਰੇਮ ਦਾ ਪਿਆਲਾ ਪੀ ਆਇਆ।
ଭାଇ ନାଚିକି ଧୂଆଁ କଲେ ରେ।
चल भुवनेश्वर में होगी मतवाले।
अरे और कितना चलोगे?
Please put the light in the audience.
हो जाए कुछ भंगड़ा,
और भी वाले सारंगी कमाने
हो जाए कुछ भंगड़ा। मैरिज ହେଇଗଲା, ନାଚି ପାରିବନି।
हेलो हेलो है आई
Hello hello
बड़ी सोने मस्ती छाई।
hello hello yellow yellow.
Control करो मेरे भाई।
वाह
यार ये बंद कर यार, ये बहुत डराता है। और आप तक तो आवाज नहीं आते, मेरे पूरे जिस्म में घुस जाता है। ये भाई साहब आप कहाँ बैठे?
ସାଙ୍ଗମାନେ, ଓ ଚକ ଦେ ଇଣ୍ଡିଆ,
चक दे इंडिया, चक दे, चक दे इंडिया।
ଚକ ଓ ଚକ ଦେ। ସାଙ୍ଗମାନେ, what energy ପିଲାମାନଙ୍କର, ଜବରଦସ୍ତ ଡ୍ୟାନ୍ସ କଲେ, ପୁରା ଅଲଗା ପ୍ରକାର ମାହୋଲ। ଆଉ ବର୍ତ୍ତମାନ ସାଙ୍ଗମାନେ ଯେହେତୁ ଲେଟ୍ ହେଇଯାଉଛି, ସେଥିପାଇଁ ଘରକୁ ଯିବା ପାଇଁ ପଡ଼ିବ। ଆଉ ଅଧାରୁ ମାନେ ଶୋ ଛାଡ଼ିକି ଆସିବା ପାଇଁ ପଡ଼ିଲା। ମୁଁ ଆସିବା କଥା ଜମା ବି ନୁହଁ। ଆଉ ଜବରଦସ୍ତ ଡ୍ୟାନ୍ସ ହେଇଛି। ଆଉ ବ୍ଲଗ୍ରେ ଆପଣମାନେ ଦେଖିବେ, ଏତେ ମଜାଦାର ଲାଗିବ ଡ୍ୟାନ୍ସ, ମାନେ ପୁରା ବୋବାଲ ଡ୍ୟାନ୍ସ ହେଇଛି। ଆଉ ଭିତରେ ଯେତିକି ଲୋକ ଅଛନ୍ତି, ବାହାରେ ସାଙ୍ଗମାନେ ଆହୁରି ଅଧିକା ଲୋକ ଅଛନ୍ତି। କ୍ରାଉଡ୍ ପୁରା ଅଲଗା ପ୍ରକାର କ୍ରାଉଡ୍ ଅଛି। ଦେବେ ସେଇ ଭିତରେ ଯେତିକି ଲୋକ, ବାହାରେ ତାଠୁ ଅଧିକା ଲୋକ ନାଇଁ?
ଭିତରେ କିନ୍ତୁ ବୋବାଲ ହଉଛି।
ଭିତରେ ବୋବାଲ ହଉଛି। ସାଙ୍ଗମାନଙ୍କ ସହ ଆସି ସବୁ ଫଟୋ ଉଠାଇ ଚାଲିଛି। ଆଉ ସାଙ୍ଗମାନେ, 29 ତାରିଖ ପର୍ଯ୍ୟନ୍ତ ଅଛି, ଆପଣମାନେ ଆସିକି ବୁଲାବୁଲି କରି ଯାଇପାରିବେ। ଯେଉଁ ଫୁଡ଼୍ ଫେଷ୍ଟିଭାଲଟା ରହିବ, ଆପଣ ଆସିକି ଖିଆପିଆ ଟେଷ୍ଟ କରିକି ସବୁ କିଛି ଏନ୍ଜୟ କରିକି ଯାଇପାରିବେ। ଆଉ ଫଟୋ ସେଲ୍ଫି ସବୁ ପୁରା ଜବରଦସ୍ତ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେବାଶେ, କେମିତି ଲାଗିଲା?
ଅଲଗା ପ୍ରକାର, ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର ନାଇଁ? ପ୍ରଥମରୁ ଆମେ ଭାବିଥିଲେ ଏତେ ଭଲ ଲାଗିବନି ନାଇଁ କି? ତାପରେ ସୁକିନ୍ଦର ସିଂ ପାଜି ଯେତେବେଳେ ଆସି ପହଞ୍ଚିଗଲେ, ତାଙ୍କର ଯୋଉ ମାହୋଲଟା ପୁରା ଅଲଗା, ତାଙ୍କ ଗୀତ ଗୁଡ଼ା ସବୁ ପୁରା ନେକ୍ସଟ ଲେଭେଲ, ସବୁ ସିଲେକ୍ଟିଭ ଗୀତ ନାଇଁ ସାଙ୍ଗମାନେ।
ମାହୋଲଟା ପୁରା ଅଲଗା ପ୍ରକାର ହେଇଗଲା, ମାହୋଲ ପୁରା ଅଲଗା ପ୍ରକାର ହେଇଗଲା। ସବୁ ସିଲେକ୍ଟିଭ ଗୀତ ତାର।
ଟୋଟାଲ ବି ଆସିବା ପାଇଁ ଇଚ୍ଛା ନଥିଲା, ଖାଲି ଟାଇମ୍ର ଅଭାବ ପାଇଁ ଆମକୁ ଯିବା ପାଇଁ ପଡ଼ୁଛି। ତଥାପି ଆଉ 15-20 ମିନିଟ୍ ଶୋ ଚାଲିବ, ତାପରେ ବନ୍ଦ ବାନ୍ଦ ହେଇଯିବ ନାଇଁ। ଆଉ ସାଙ୍ଗମାନେ, ଏବେ ଯିବା, ରିଟର୍ନ କରିବା ରୁମ୍କୁ। ଦେବାଶିଷଙ୍କ ରୁମ୍ରେ ଆଜି ରହିବା, ସେଥିପାଇଁ ଯେତେ ଜଲ୍ଦି ପାରେ ରିଟର୍ନ କରିଯିବା, କାରଣ ରୁମ୍ଟା ଆମର ଏଠୁ ପାଖାପାଖି ହେଇଯିବ 20 କିଲୋମିଟର ଖଣ୍ଡେ ନାଇଁ, 20 କିଲୋମିଟର ଆମକୁ ରିଟର୍ନ କରିବାର ଅଛି। ଯେତେ ଜଲ୍ଦି ପାରିବା ରୁମ୍କୁ ପଳେଇବା। ଆଉ
ସାଙ୍ଗମାନେ, ଫାଇନାଲି ଆସିକି ଆମେ ଦେବାଶିଷଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ମସ୍ତି ବହୁତ ଜୋରସୋର ହେଲା ଆଉ ବିନ୍ଦାସରେ ସାଙ୍ଗମାନେ ଡ୍ୟାନ୍ସ ହେଲା। ସାଙ୍ଗମାନେ, କିଛି ବି ମାନେ ଖରାପ ଗୁଣ ଆମର ନାହିଁ, କିନ୍ତୁ ଗୋଟେ ଖରାପ ଗୁଣ ହେଉଛି ଆମେ ଯେଉଁଠିକି ଯିବୁ ମାନେ ଟିକେ ଡ୍ୟାନ୍ସ କରିବୁ। ମାନେ ଡ୍ୟାନ୍ସ ପାଇଁ ଆମର ଟିକେ ଲୁଜ୍ ପଏଣ୍ଟ ରହିଛି। ଡ୍ୟାନ୍ସ ମାନେ ସେମିତି ମାନେ ଇଏ ଲେଭେଲର ଡ୍ୟାନ୍ସ ନୁହଁ, ଗୋଟେ ମାନେ ବରଯାତ୍ରୀ ଟାଇପ୍ର ଡ୍ୟାନ୍ସ ଆମେ କରିବୁ। ଆଉ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଲା, ମଜାଦାର ଲାଗିଲା। ସେମାନେ ଭିଡ଼ିଓଟି ଦେଖିବେ, ବହୁତ ମଜାଦାର ରହିବ। ଆଉ ମୁଁ ଏବେ ଯାଉଛି ଟିକେ ଖାଇଦେଇକି ଏଡ଼ିଟିଂରେ ଲାଗିଯିବି। ଆଉ ପାଖାପାଖି 2-3 ଘଣ୍ଟା ଖଣ୍ଡେ ଲାଗିଯିବ ମୁଁ ଟୋଟାଲ୍ ସବୁ କାଟି କୁଟି ଏଡ଼ିଟିଂ କରିବା ପାଇଁ। ଆଉ ସାଙ୍ଗମାନେ, ମୋତେ ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିକି ଏମିତି ପହଞ୍ଚଉଥାଏ। ରହୁଛି, ଜୟ ଜଗନ୍ନାଥ।